ସ୍ୱାମୀ ବିକିଦେଲା ସ୍ତ୍ରୀର କିଡ଼ନୀ, ଭୁଲେଇ ଭାଲେଇ ଆଣି କାଢ଼ିନେଲା କିଡ଼ନୀ। ମାଲକାନଗିରିର କୋତାମେଟା ଗାଁର ରଞ୍ଜିତା କୁଣ୍ଡୁ ନାମକ ଜଣେ ମହିଳାଙ୍କ ସହ ଘଟିଛି ଏମିତି ଘଟଣା। ସ୍ୱାମୀ ପ୍ରଶାନ୍ତ କୁଣ୍ଡୁ ସ୍ତ୍ରୀକୁ ଚକମା ଦେଇ କିଡ଼ନୀ କାଢ଼ି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ କୋତାମେଟା ଗାଁର ରଞ୍ଜିତା କୁଣ୍ଡୁ ସେଇ ଗାଁର ପ୍ରଶାନ୍ତ କୁଣ୍ଡୁ ନାମକ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ। ପରେ ପରିବାର ଲୋକଙ୍କ ଇଚ୍ଛାରେ ଅଗ୍ନିକୁ ସାକ୍ଷୀ ରଖି ଦୁହେଁ 2010ରେ ବାହା ହୋଇଥିଲେ। ସେମାନଙ୍କର ଦୁଇଟି ସନ୍ତାନ। ବାହାଘରକୁ 12 ବର୍ଷ ବିତି ଯାଇଥିବା ପରେ ସ୍ତ୍ରୀ ବିଶ୍ୱାସରେ ବିଷ ଦେଲା ସ୍ୱାମୀ। 2018 ମସିହାରେ ରଞ୍ଜିତାଙ୍କ ଦେହ ଖରାପ ହେବାରୁ ସ୍ୱାମୀ ପ୍ରଶାନ୍ତ ତାଙ୍କୁ ଭୁବନେଶ୍ୱର ନେଇଯାଇଥିଲେ। ସେଠାରେ ଚିକିତ୍ସା ପରେ ମହିଳାଙ୍କ କିଡନୀରେ ଷ୍ଟୋନ୍ ହୋଇଥିବା ଜଣାପଡ଼ିଥିଲା। ଷ୍ଟୋନ୍ ଅପରେସନ୍ କରିବା କଥା କହି ପ୍ରଶାନ୍ତ ରଞ୍ଜିତାଙ୍କୁ ଗୋଟିଏ କିଡନୀ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଘଟଣାର କିଛିଦିନ ପରେ ପୁଣି ଥରେ ଦେହ ଖରାପ ହେବାରୁ ମାଲକାନଗିରି ମେଡିକାଲରେ ଚିକିତ୍ସା ପାଇଁ ଯାଇଥିଲେ ରଞ୍ଜିତା। ସେଠାରୁ ଜାଣିବାକୁ ପାଇଲେ ଯେ ତାଙ୍କର ଗୋଟିଏ କିଡନୀ ନାହିଁ। ହେଲେ ସ୍ୱାମୀଙ୍କ ନାଁରେ ପୂର୍ବରୁ କୌଣସି ଅଭିଯୋଗ କରିନଥିଲେ ସ୍ତ୍ରୀ। 4 ବର୍ଷ ପରେ ମାଲକାନଗିରି ଥାନାରେ ଦେଇଛନ୍ତି ଏତଲା।
ମୋତେ ରକ୍ତ ଯାକ ନେଲା ଯେ ମୋ ଆଗରେ ପଥର ଥିଲା ପେଟରେ, ସେ ଇଏ କରି ବୋଲି ନେଇକରି ଗଲା ପରେ ମୋତେ ଲାଷ୍ଟ ମୁଁ ଦେଖୁଛି ମୋ ଗୋଟେ ବେହୋସ ହେଇଯାଇଥିଲି। ସେ କ'ଣ କ'ଣ କଲା, ଇଞ୍ଜେକ୍ସନ୍ ଦେଲା, ଟେବଲେଟ୍ ଦେଲା, ମୁଁ ବେହୋସ ହେଇଯାଇଥିଲି। ତାପରେ ମୋତେ ଯେତେବେଳେ ହୁସ୍ ଆଇଲା, ମୁଁ ଦେଖୁଛି ମୋ ଗୋଟେ କିଡ଼ନୀ ନାହିଁ।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ଭାଇ ଭଉଣୀ ଦୁଇ ଜଣଙ୍କର ସଜା ହଉ।
ବାହାଘର ପରଠାରୁ ରଞ୍ଜିତାଙ୍କ ସ୍ୱାମୀ ଓ ଶାଶୁଘର ଲୋକେ ତାଙ୍କୁ ଅନେକ ନିର୍ଯାତନା ଦେଉଥିଲେ। ହେଲେ ଦୁଇ ପୁଅ ଝିଅଙ୍କ ଭବିଷ୍ୟତ କଥା ଚିନ୍ତା କରି ମହିଳା ଜଣକ ଚୁପ୍ ରହୁଥିଲେ। ହେଲେ ସ୍ୱାମୀ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖିବା ସହ ତାଙ୍କ ସହ କୋର୍ଟ ମ୍ୟାରେଜ୍ କରିଥିଲେ। ରଞ୍ଜିତା ସେଥିପାଇଁ ନିଜ ବାପଘରକୁ ଚାଲି ଯାଇଥିଲେ। ହେଲେ ବାପଘରେ ରହି ଜାଣିବାକୁ ପାଇଲେ ଯେ ତାଙ୍କର ଗୋଟିଏ କିଡନୀ ନାହିଁ। ରଞ୍ଜିତାଙ୍କ ପରିବାର ଲୋକେ ଏହି ଘଟଣା ବିଷୟରେ ଜାଣିବା ପରେ ମାଲକାନଗିରି ଥାନାରେ ପ୍ରଶାନ୍ତ କୁଣ୍ଡୁଙ୍କ ନାଁରେ ଏତଲା ଦେଇଛନ୍ତି। ଏହି ଘଟଣାର ଉଚିତ ତଦନ୍ତ କରିବାକୁ କରିଛନ୍ତି ନିବେଦନ।
ଗତ 2018 ମସିହାରେ ସେ ଗୋଟେ ଅସୀମ ହାଲଦାର ନାମକ ଜଣେ ବ୍ୟକ୍ତିକୁ ତା ହଜବେଣ୍ଡ, ରଞ୍ଜିତାର ହଜବେଣ୍ଡ, କିଡ଼ନୀ ବଳପୂର୍ବକ ଭାବରେ ମାରପିଟ କରିକିନା ଇଚ୍ଛା ବିରୁଦ୍ଧରେ ବିକ୍ରି କରିଦେଇଛି, ଜାଲ କାଗଜପତ୍ର କରିଛି ଏବଂ ଭୁବନେଶ୍ୱରରେ ଏଇଟା ଟ୍ରାନ୍ସପ୍ଲାଣ୍ଟ ହେଇଛି।
ତେବେ ଏମିତି କିଡନୀ ବିକ୍ରି ହେବା ଘଟଣା ଆପଣ ଫିଲ୍ମରେ ଦେଖିଥିବେ, କିନ୍ତୁ କ'ଣ କେବେ ରିଅଲ ଲାଇଫ୍ରେ ଦେଖିଛନ୍ତି? କିନ୍ତୁ ଏଠି ସେମିତି ହିଁ ଘଟିଛି। 7 ଜନ୍ମ ପାଇଁ ଅଗ୍ନିକୁ ସାକ୍ଷୀ ରଖି ସ୍ୱାମୀର ହାତ ଧରିଥିଲା ସ୍ତ୍ରୀ, କିନ୍ତୁ ସେହି ସ୍ୱାମୀ ହିଁ ସ୍ତ୍ରୀର ବିଶ୍ୱାସରେ ଦେଲା ବିଷ। ତେବେ ଦେଖିବା ବାକି ରହିଲା ରଞ୍ଜିତାଙ୍କୁ କେବେ ମିଳୁଛି ନ୍ୟାୟ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକି ସଗଡ଼ିଆଙ୍କ ସହ ରଞ୍ଜିତ ସାହାଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍7.com।